ଦୃଢ଼ ଇଚ୍ଛାଶକ୍ତି ହିଁ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ କରିପାରିଛି ସ୍ୱାବଲମ୍ବୀ। ନିଜର ଉଦ୍ୟମରେ ଜଣେ ସଫଳ ଚାଷୀ ହୋଇଥିବା ବେଳେ ଅନ୍ୟଙ୍କୁ ସେ ଦେଇଛନ୍ତି ରୋଜଗାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ କଟାବାହାଳ ଗାଁର କିଶୋର ଚନ୍ଦ୍ର ପ୍ରଧାନଙ୍କ ପୁଅ ବିଭୁତି। ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ବିଭୁତି ଜନ୍ମରୁ ବାମ ହାତ ପାପୁଲି ନାହିଁ। ଅର୍ଥ ଅଭାବରୁ ତାଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥିଲା। ବିନା କୌଣସି ସରକାରୀ ସହାୟତାରେ 5 ଏକର ଜମିରେ ବିଭିନ୍ନ କିସମର ପରିବା ଚାଷ କରି ନିଜ ପେଟ ପୋଷିବା ସହ ଆଉ 10 ଜଣଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିପାରିଛନ୍ତି। ଉନ୍ନତ ପ୍ରଣାଳୀରେ ପରିବା ଚାଷ ପାଇଁ ପରଜଙ୍ଗ ଅଞ୍ଚଳରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ବିମୁଦ୍ରୀକରଣ ସମୟରେ ପରିବା ଚାଷ କରି କ୍ଷତି ସହିଥିଲେ। ତେବେ ଏଥିରେ ଭାଙ୍ଗି ନ ପଡ଼ି ଉନ୍ନତ ପ୍ରଣାଳୀରେ ଚାଷ ତାଲିମ ପାଇଁ ସେ କର୍ଣ୍ଣାଟକର ମହୀଶୂର ଯାଇଥିଲେ। ସେଠାରେ 2 ମାସର ତାଲିମରେ ସେ ଓଡ଼ିଶା ଆସି ପରିବା ଚାଷ ଆରମ୍ଭ କରିଥିଲେ। ତାଙ୍କ ସୂଚନା ମୁତାବକ ସେ ଚଳିତ ବର୍ଷ କରିଥିବା ଟଙ୍କାର ଖର୍ଚ୍ଚ ଉଠାଇ ସାରିଲେଣି। ଆଗକୁ ଅଧିକ ଜମିରେ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସରକାରୀ ସ୍ତରରେ ଏହି ସଫଳ ଚାଷୀଙ୍କୁ ସହାୟତା ଯୋଗାଇ ଦେଲେ ସେ ଉପକୃତ ହେବା ସହ ଅନ୍ୟ ବେକାର ଯୁବକମାନେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ।